ପ୍ରବଳ ସାର୍ଙ୍କର ମଞ୍ଚାବତରଣ କରିବାକୁ ସଚିବଙ୍କୁ ଅନୁରୋଧ ରଖିବି, ତାଙ୍କର କେମିତି ପଖାଳ ବିଷୟରେ ସମ୍ମାନ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସମ୍ବାଦ ସାହିତ୍ୟର ଏବଂ ମୋ ସାମ୍ନାରେ ଉପସ୍ଥିତ ବସିଥିବା ସମ୍ବାଦ ସାହିତ୍ୟର ସଦସ୍ୟବୃନ୍ଦ, ଆଜି ଗୋଟେ ଦିନ ଦିବସ ଆମେ ପାଳନ କରୁଛେ ଯେ ପଖାଳ ଦିବସ। ପଖାଳ ଓଡ଼ିଆର ପାରମ୍ପରିକ ଖାଦ୍ୟ, ଓଡ଼ିଆ ଜାତିର ସାମଗ୍ରିକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କୃଷ୍ଣ କହୁଥିଲେ ଯେ ମୁଁ ଏଇଥିପାଇଁ କହୁଛି ଯେ ଆମେ ଘରକୁ ଯାଉ, ଘର କରୁ, ଘର ଭିତରେ ରହୁ, କିନ୍ତୁ ଗୋଟେ ସାହିତ୍ୟ ଘର ତାହାକି ଆକର୍ଷଣ, ସାହିତ୍ୟରେ ଘର ପ୍ରତିଷ୍ଠା କରାଯାଉଛି। ଏଭଳି ଏକ ଅଭିନବ ପରିକଳ୍ପନା ସେଇମାନେ କରିପାରନ୍ତି ଯେଉଁମାନେ ଜାତିକୁ, ସାହିତ୍ୟକୁ ଅତି ନିବିଡ଼ ଭାବେ ଭଲ ପାଆନ୍ତି। ସେମିତି ଏକ ପ୍ରଚେଷ୍ଟା ଶ୍ରୀଯୁକ୍ତ ସମରଞ୍ଜନ ପଟ୍ଟନାୟକ। ସମଗ୍ର ଓଡ଼ିଶାରେ 314 ବ୍ଲକରେ ସାହିତ୍ୟ ଘର ପ୍ରତିଷ୍ଠା କରିବା ଇଏ ଗୋଟେ ଏତେ ସୁନ୍ଦର ପରିକଳ୍ପନା। ମୁଁ କାହିଁକି ଭାବେ ବୋଧେ ମଧୁବାବୁଙ୍କ ପରେ ଓଡ଼ିଆ ଜାତିର ପରିଚୟକୁ ସାମଗ୍ରିକ ଭାବେ ପ୍ରତିଷ୍ଠା କରି ତାକୁ ଆହୁରି ଶିଖରରେ ପହଞ୍ଚେଇବାରେ ଯଦି କିଏ ଚେଷ୍ଟା କରିଛନ୍ତି, ସେ ହୁଏତ ସମରଞ୍ଜନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କେହି ନ ହୋଇପାରନ୍ତି। ଏବଂ ଆଉ ଗୋଟିଏ କଥା, ଆମେମାନେ ପଖାଳ କଥା କହୁଛେ, ଆଜି ଦିବସ ପାଳନ କରୁଛେ। ସତ କହିଲେ ଆମେମାନେ ଯେଉଁ ଏକ କୃଷି ପ୍ରଧାନ ଅଞ୍ଚଳରେ ଜନ୍ମ ହେଇଛେ, କୃଷକ ପରିବାରରେ ଜନ୍ମ ହେଇଛେ, ଗାଁର ପରିବେଶରେ ବଢ଼ିଛେ, ଗାଁ ସ୍କୁଲରେ ପାଠ ପଢ଼ିଛେ, ତେଣୁ ସ୍କୁଲକୁ ଯିବା ଦିନ ସବୁଦିନ ପ୍ରାୟ ଆମେ ପଖାଳ ଖାଇକି ଯାଉ। ଯେତେବେଳେ ଶିକ୍ଷକ ପଚାରନ୍ତି ଆଜି କ'ଣ ଖାଇଛେ, ସେ କହିବେ ପଖାଳ ଛାଡ଼ି ଆଉ କ'ଣ ଖାଇଛ କୁହ। କାରଣ ପଖାଳ ହେଉଛି ଆମର ସାମଗ୍ରିକ ପରିଚୟ। ଏବଂ ଆଉ ଗୋଟିଏ କଥା, ସମୟ ବଦଳୁଛି, ବିବର୍ତ୍ତନବାଦରେ କେହି ବି ତାର ବ୍ୟତିକ୍ରମ ନୁହନ୍ତି। ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜୀବନ, ଆମ ଦର୍ଶନ, ଆମ ଖାଦ୍ୟପେୟ ପରିପାଟୀ ସବୁଥିରେ ପରିବର୍ତ୍ତନ ଘଟୁଛି। ଆମେ ଘରେ ପଖାଳ ଖାଉଛେ, ଏବେ ସବୁ ପଖାଳ ହୋଟେଲରେ ବି ଖାଉଛେ। ତେଣୁ ଯେତେବେଳେ ବାହାରକୁ ଯାଉଛେ, ଆମେ ଚିନ୍ତା କି ଓଡ଼ିଆ ପଖାଳ ଖିଆ। ଏମିତି ସମୟ ଥିଲା ଓଡ଼ିଆମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଥଟ୍ଟା କରନ୍ତି। ମୁଁ କଲିକତା ଯାଇଛି, ମୋର ବଡ଼ ବାପା କଲିକତାର ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ, ବ୍ରିଟାନିଆ ଷ୍ଟିଲ୍ ପ୍ଲାଣ୍ଟରେ। ଆମ ଘରକୁ ତ ଯାଇଛନ୍ତି, ଜାଣିଥିବେ, ଘର ବିଷୟ ସବୁ ଜାଣିଥିବେ। ସେଠି ବି ସେମାନେ କହନ୍ତି ଓଡ଼ିଶା ଲୋକ ପଖାଳ ଖିଆ ନୁହେଁ। ତେଣୁ ଏଇ ଯେଉଁ ଓଡ଼ିଆ ଲୋକ ପଖାଳ ଖିଆ, ସେତେବେଳେ କହିଲେ ଲୋକମାନେ ଲଜ୍ଜିତ ହେଉଥିଲେ, କିନ୍ତୁ ଏବେ ଦେଖନ୍ତୁ ଯେ ଏଇ ପଖାଳକୁ ଆମେ ଗୋଟେ ଦିବସ ଭାବେ ପାଳନ କରୁଛେ ଏବଂ ବିଭିନ୍ନ ହୋଟେଲରେ ପଖାଳ ଆମେ ଯାଇ ଖାଉଛେ। ଆଉ ଗୋଟିଏ ବଡ଼ କଥା ହେଉଛି କ'ଣ ଯେ ଯେଉଁମାନେ ସମାଲୋଚନା କରୁଥିଲେ, ଓଡ଼ିଆର ପାରମ୍ପରିକ ଖାଦ୍ୟକୁ ଖାଇବାରେ ସେମାନେ ଆନନ୍ଦ ନେଉଛନ୍ତି। ଆପଣମାନେ ଦେଖନ୍ତୁ, ସମୟ ବଦଳେ, ସବୁ କିଛି ବଦଳୁଛି, ପୁଣି ଆମେ ସେଇ ପାରମ୍ପରିକ ଜୀବନଶୈଳୀ ଭିତରକୁ ପଳେଇ ଆସୁଛେ। ସହର ଭିତରେ ରହିଥିବା ଭିତରେ।